ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜଦାଣ୍ଡରେ ଥିବା ଏନ୍ଆଇଏସ୍ସି ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମଟି ଗଜପତି ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ଆଇଇଡି ଭୁବନେଶ୍ୱର ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏନ୍ଆଇଏସ୍ସି ଦ୍ୱାରା ଏହା ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଏଡି ଭୁବନେଶ୍ୱର ଜିଏନ୍ ଭୋଇ, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜିଏମ୍ ବେଣିଆ ବେହେରା, କାର୍ଯ୍ୟକାରୀ ସଂଯୋଜକ ତ୍ରିପତି ପାଣିଗ୍ରାହୀ ଏବଂ ଏନ୍ଆଇଏସ୍ସିର ନିର୍ଦ୍ଦେଶକ ଅନିଲ କୁମାର ପଣ୍ଡା ପ୍ରମୁଖ ମଞ୍ଚସ୍ଥ ହୋଇ ତାଲିମ ସମ୍ପୂର୍ଣ୍ଣ କରିଥିବା ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ରମାନ ପ୍ରଦାନ କରିଥିଲେ। ଏହି 2 ସପ୍ତାହ ତାଲିମ କେନ୍ଦ୍ରରେ କମ୍ପ୍ୟୁଟର ଶିକ୍ଷା ପ୍ରାପ୍ତ କରି ନିଜର ଦକ୍ଷତା ବୃଦ୍ଧି କରିପାରିଥିଲେ ପ୍ରଶିକ୍ଷାର୍ଥୀ।